କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁମାନେ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ TGT Arts, TGT Science, Hindi, Sanskrit, PET ଏବଂ ଆପଣଙ୍କର ଉର୍ଦ୍ଦୁ ଟିଚରର ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି। ଏବଂ ବିଶେଷ କରି ଆପଣ ଯଦି ହାଇସ୍କୁଲରେ ଶିକ୍ଷକ ହେବାର ଆଶା ରଖିଛନ୍ତି, ତେବେ ଏଥିପାଇଁ ଆପଣଙ୍କର କେଉଁ ଏଜୁକେସନାଲ ଯୋଗ୍ୟତା ଏବଂ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ପୁରା ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ ଏବଂ ଆପଣଙ୍କର ପିଇଟି ଏବଂ ଉର୍ଦ୍ଦୁ ଶିକ୍ଷକ ପାଇଁ। କାହିଁକିନା ଗୋଟିଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ନୂତନ ନିୟମ ଅନୁସାରେ, ସ୍କୁଲ ସବଜେକ୍ଟ ଅନୁସାରେ ଆମେ ଆଲୋଚନା କରିବା ଆପଣଙ୍କର କ'ଣ ରହୁଛି ସମସ୍ତ ଶିକ୍ଷକ ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ। ଦେଖ, ପ୍ରଥମତଃ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର School and Mass Education Department ଯେପରି ଆପଣଙ୍କର ଯେଉଁମାନେ ହିନ୍ଦୀ ଅଛନ୍ତି, ସାଂସ୍କ୍ରିଟ ଏବଂ ଉର୍ଦ୍ଦୁ ଏବଂ ଫିଜିକାଲ ଟିଚର ଅଛନ୍ତି, ସେମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ଏବଂ ରିକ୍ରୁଟମେଣ୍ଟ ବିଷୟରେ ସମସ୍ତ ପ୍ରୋସେସ୍ ଜାରି କରାଇଛନ୍ତି। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲରେ ଯେଉଁ ଆର୍ଟ୍ସ ଏବଂ ସାଇନ୍ସ ଗ୍ରୁପରେ ଟିଚର ନିଯୁକ୍ତି ପାଇଁ କ'ଣ ରହୁଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ କ୍ରାଇଟେରିଆ, ସବୁ ଆମେ ଡିଟେଲ୍ସ ଆଲୋଚନା କରିବା। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଜେନେରାଲ କ୍ରାଇଟେରିଆ କ'ଣ ରହୁଛି, ସେଇ ଜିନିଷଟାକୁ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। ଦେଖ, ଜେନେରାଲ ଏଲିଜିବିଲିଟିରେ ଆପଣଙ୍କର ଏଇଟା ସମସ୍ତ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଇଟି, ଉର୍ଦ୍ଦୁ, ତେଲୁଗୁ ସମସ୍ତ ଟିଚର ପାଇଁ ଏଇଟା ଲାଗୁ ହେବ। ଯେଉଁଟାକି ସେମାନେ କ'ଣ ହେଇଥିବା ଦରକାର ନା ସିଟିଜେନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ସେମାନେ ଆପଣଙ୍କର ରିଡ୍, ରାଇଟ୍ ଏବଂ ସ୍ପିକ୍ ଓଡ଼ିଆ, ଆପଣ ଯେଉଁଟାକି ରିଡ୍, ରାଇଟ୍ ଓଡ଼ିଆ ଏବଂ ଆପଣଙ୍କର କହିପାରୁଥିବା ଏବଂ ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଦେନ୍ ସେଇ ଯେଉଁ ଓଡ଼ିଆ ଥିବ, ସେମାନଙ୍କର ଫଲୋଇଂ ଆପଣଙ୍କର HSC ଏକ୍ଜାମିନେସନ୍ରେ କିମ୍ବା ଆପଣଙ୍କର +2 ଏକ୍ଜାମିନେସନ୍ରେ କିମ୍ବା ଆପଣଙ୍କର ଯେଉଁ ମେଟ୍ରିକୁଲେସନ୍ ବା HSC ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର, ତେବେ ଯେ ଆପଣ ଇଲିଜିବୁଲ୍ ହେବେ। ଦେନ୍ ଆପଣଙ୍କର ଏଜ୍ କେତେ ନା ଆପଣଙ୍କର 32ରୁ 21 ବର୍ଷ ହେଇଥିବା ଦରକାର। ଯେତେବେଳେ ନିଯୁକ୍ତି ଆପଣଙ୍କର ପ୍ରକାଶ ପାଇବ, ସେଇ ଡେଟ୍ ଅନୁସାରେ ଆପଣଙ୍କର 32ରୁ 21 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହେଇଥିବା ଦରକାର। ଦେନ୍ ରିଲାକ୍ସେସନ୍, ଯେଉଁମାନେ ଆପଣଙ୍କର SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 5 ଇୟର୍, ତେବେ ସେମାନେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯେଉଁଟାକି ସେମାନଙ୍କର 10 ଇୟର୍ ରିଲାକ୍ସେସନ୍ ରହୁଛି। ଏହା ସହିତ ମଧ୍ୟ ଆପଣଙ୍କର ଏକ୍ସ ମିଲିଟାରୀ ପର୍ସନମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ବା ଉପର ଏଜ୍ 5 ବର୍ଷ, ଆପଣଙ୍କର 5 ବର୍ଷ ଆପଣଙ୍କର ରିଲାକ୍ସେସନ୍ ରହୁଛି। ଦେନ୍ ମୁଁ ଆପଣଙ୍କୁ ଏହା ସହିତ କହି ରଖୁଛି, ସେ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କର ଯେପରି ଆପଣଙ୍କର ଯେଉଁମାନେ ହିନ୍ଦୀ କରିବେ କି ଆପଣଙ୍କର ଆର୍ଟ୍ସ, ସାଇନ୍ସ, ସେମାନଙ୍କର ଯେଉଁ ପୁରା ବିଇଡ଼ି ପର୍ଯ୍ୟନ୍ତ ସମସ୍ତେ ଏକାଡେମିକାଲ କ୍ୱାଲିଫିକେସନ୍ ଦରକାର। ଦେନ୍ ଏହା ସହିତ ସେମାନେ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, NCTE ମାନେ ଆପ୍ରୁଭ୍ଡରୁ ସେମାନେ ବିଏଡ଼୍ କମ୍ପ୍ଲିଟ୍ କରିଥିବା ଦରକାର ବା ଡିଗ୍ରୀ ହାସଲ କରିଥିବା ଦରକାର। ଦେନ୍ ଏହା ସହିତ ସେମାନଙ୍କର ଯଦି ଆପଣଙ୍କର ମାର୍କ ଏବଂ ଗ୍ରେଡ଼୍ ଏବଂ ଗ୍ରେଡ଼୍ ପଏଣ୍ଟ ଥିବା ଦରକାର ଏବଂ ତାଙ୍କୁ ନ୍ୟୁମେରିକାଲରେ ଆପଣଙ୍କର କନଭର୍ଟ କରିବା ପାଇଁ ମଧ୍ୟ ତାର ଗୋଟେ କନଜରଭେସନ୍ ସାର୍ଟିଫିକେଟ୍ ଥିବା ଦରକାର। ଦେନ୍ ଆପଣଙ୍କର ଓଏସଟେଟ୍, ଆପଣଙ୍କର ନିଶ୍ଚିନ୍ତ ଭାବରେ ସେ ଓଏସଟେଟ୍ ଏକ୍ଜାମ୍ ପାସ୍ କରିଥିବା ଦରକାର, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଏଲିଜିବିଲିଟି ଟେଷ୍ଟରେ କ୍ୱାଲିଫାଏ କରିଥିବା ଦରକାର, ତେବେ ଯାଇ ଏଲିଜିବୁଲ୍ ହେବ। ଦେନ୍ ଆପଣଙ୍କର ସେ ଗୁଡ୍ କ୍ୟାରେକ୍ଟର ତାଙ୍କର ହେଇଥିବା ଦରକାର, ଯେଉଁଟାକି ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଗେଜେଟେଡ଼ ଅଫିସର ପାଖରୁ। ଦେନ୍ ଯଦି ସେ ମ୍ୟାରେଜ୍ କରିଥିବେ, ଗୋଟେ ସ୍ପାଉସ୍ ଥିବା ଦରକାର ବା ଗୋଟେ ଏକ ପତ୍ନୀ ଥିବା ଦରକାର, ତାର ମଧ୍ୟ ପ୍ରୁଫ୍ ଦେବେ। ଦେନ୍ ଆପଣଙ୍କର ସେ ଯେଉଁ ଆପ୍ଲିକେସନ୍ ଫି ବା ରିଜୁଲେସନ୍ ସମସ୍ତ ଜିନିଷକୁ ପାଳନ କରିବେ ଏବଂ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ ସମସ୍ତ ଜିନିଷକୁ ପାଳନ କରିବେ, ଯେଉଁଟାକି ଆପଣଙ୍କର ଜେନେରାଲ ଏଲିଜିବିଲିଟି ରହିଛି। ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ଏବଂ ପିଇଟି ସମସ୍ତଙ୍କ ପାଇଁ ଇଏ ରୁଲ୍ସ ଲାଗୁ ହେବ। ଦେନ୍ ଆମେ ବର୍ତ୍ତମାନ ସମୟରେ ଦେଖିବା ଆପଣଙ୍କର କିପରି। ଦେଖ, ଯଦି ଆମେ ନର୍ମାଲି ଦେଖିବା, ଆପ୍ଲିକେସନ୍ ଫି ଆପଣଙ୍କର 500 ଟଙ୍କା ଥିଲା, ବର୍ତ୍ତମାନ ସମୟରେ ପରିବର୍ତ୍ତିତ ହୋଇଛି, 600 ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫି ଆବେଦନ କଲାବେଳେ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏବଂ ଜେନେରାଲ ଏବଂ ଆପଣଙ୍କର SEBC ଏବଂ OBC ପାଇଁ ଆପଣଙ୍କର 600 ଟଙ୍କା ରହିବ। ଦେନ୍ ଆପଣଙ୍କର SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 400 ଟଙ୍କା ରହିବ, ଯେଉଁଟାକି ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେଇଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ କ'ଣ ରହିବ ନା ଆପଣଙ୍କର ଯେଉଁ CBT ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର କରାଯିବ, ସେ CBT ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନେ ସେ CBTରେ ଭଲ ପରଫର୍ମାନ୍ସ କରିବେ, ସେମାନଙ୍କୁ ସିଲେକ୍ସନ୍ କରାଯିବ, ମାନେ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ତାପରେ ସେମାନେ ଯେଉଁ ଡିଷ୍ଟ୍ରିକ୍ଟ ଅନୁସାରେ ଦେଇଥିବେ ପ୍ରାୟୋରିଟି, ସେ ଅନୁସାରେ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। କିନ୍ତୁ ପ୍ରଥମେ ସିଲେକ୍ସନ୍ ଲିଷ୍ଟ ଅଲ୍ ଓଡ଼ିଶାରେ ପ୍ରଥମେ ବାହାରିବ ସିଲେକ୍ସନ୍ ଲିଷ୍ଟ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ପ୍ରିଫରେନ୍ସ ଅନୁସାରେ ନିଯୁକ୍ତି ଦିଆଯିବ, ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିବ। ଦେନ୍ ଆପଣଙ୍କୁ ସବୁଠୁ ମୁଖ୍ୟ କଥା ରହୁଛି ଆପଣଙ୍କର ସାଲେରୀ। ସାଲେରୀ କଥା ମଧ୍ୟ ପିଲା ପିଲାମାନେ ଭାବୁଥିବେ। ଦେଖ, ଆପଣଙ୍କର TGT, ଯେଉଁଟାକି ଆପଣଙ୍କର TGT arts science, ଦେଖନ୍ତୁ, TGT ଆର୍ଟ୍ସରେ ଏବଂ ସାଇନ୍ସରେ, ଏହା ସହିତ ଆପଣ TGT arts, science, Sanskrit, Urdu ଏବଂ ଆପଣଙ୍କର ହିନ୍ଦୀ, ଏଥିପାଇଁ ଆପଣଙ୍କର 16,880 ଟଙ୍କା ସାଲେରୀ ରହିବ। ସମସ୍ତଙ୍କର ସମାନ ରହିବ। ବଟ୍ କେବଳ ଫିଜିକାଲ୍ ଏଜୁକେସନ୍ ଯେଉଁମାନେ ଟିଚର୍ ହେବେ, ସେମାନଙ୍କର 10,000 ସାଲେରୀ ଷ୍ଟାର୍ଟିଂ ରହିବ, ନହେଲେ ସମସ୍ତଙ୍କର ଆପଣଙ୍କର 16,800 ରହିବ। ଦେନ୍ ବର୍ତ୍ତମାନ ସମୟରେ ସବୁଠୁ ମୁଖ୍ୟ କଥା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖ, ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। ସାଂସ୍କ୍ରିଟ ପାଇଁ କ'ଣ ରହୁଛି, ହିନ୍ଦୀ ପାଇଁ କ'ଣ ରହୁଛି, ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ କ'ଣ ରହୁଛି, ଉର୍ଦ୍ଦୁ ପାଇଁ କ'ଣ ରହୁଛି, ଦେନ୍ ଆପଣଙ୍କର TGT arts ଏବଂ ସାଇନ୍ସ, ସମସ୍ତଙ୍କର ଗୋଟିଏ ଭିଡ଼ିଓରେ ଆଲୋଚନା କରିଦେବା। ଦେଖ, ପ୍ରଥମତଃ ଯେଉଁମାନେ କ୍ଲାସିକାଲ ଟିଚର ସାଂସ୍କ୍ରିଟ ବା ଆପଣଙ୍କର ସଂସ୍କୃତ ପାଇଁ ଆବେଦନ କରିବେ, ଶାସ୍ତ୍ରୀୟ ଶିକ୍ଷକ, ଦେନ୍ ସେମାନଙ୍କର ବ୍ୟାଚଲର ଡିଗ୍ରୀ, ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଦେନ୍ ବ୍ୟାଚଲର ଡିଗ୍ରୀରେ ସେମାନଙ୍କର ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଥିବା ଦରକାର ଏବଂ ସେମାନେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ବ୍ୟାଚଲର ଡିଗ୍ରୀ କରିଥିବେ। ଦେନ୍ ଏହା ସହିତ ସେମାନେ ଶିକ୍ଷା ଶାସ୍ତ୍ରୀ କରିଥିବେ ଆପଣଙ୍କର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି NCTE ଅଣ୍ଡରରେ। ଦେଖ, ଆପଣଙ୍କର ସେମାନଙ୍କର ଗ୍ରାଜୁଏସନ୍ରେ 50% ଏଗ୍ରିଗେଟ୍ ମାର୍କସ୍ ନିହାତି ଭାବରେ ଥିବା ଦରକାର ଏବଂ ଆପଣଙ୍କର 5% ରିଲାକ୍ସେସନ୍ ରହୁଛି ଯେଉଁମାନେ ଆପଣଙ୍କର SC, ST ରହୁଛନ୍ତି ଆପଣଙ୍କର, ଏହା ସହିତ PWD ଏବଂ SEBC ରହୁଛନ୍ତି, ସେମାନେ 45%, ଯେଉଁମାନେ ସାଂସ୍କ୍ରିଟ ଟିଚର। ଏହା ସହିତ ଆପଣଙ୍କର ଯଦି ଶିକ୍ଷା ଶାସ୍ତ୍ରୀ କରିଥିବେ, ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଥିବ, ଦେନ୍ ଆପଣମାନେ ମଧ୍ୟ ଏଥିପାଇଁ ଏଲିଜିବଲ୍ ହେବେ। କିମ୍ବା ଆପଣଙ୍କର ଶିକ୍ଷା ଶାସ୍ତ୍ରୀ ଆପଣ ଗୋଟେ କୋର୍ସ କରିଥିବେ NCTରେ, ତେବେ ଆପଣ ଏଲିଜିବଲ୍ ହେବେ। ଆପଣଙ୍କର 50% ଏଗ୍ରିଗେଟ୍ ଏବଂ ରିଜର୍ଭେସନ୍ SC, ST, physical handicapped ଏବଂ ଆପଣଙ୍କର ଯେଉଁମାନେ SEBC ରହିଲେ, ସେମାନଙ୍କ ପାଇଁ 40% ରହୁଛି ଆପଣଙ୍କର 45% aggregate mark। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ହିନ୍ଦୀ ଟିଚର ବା କ୍ଲାସିକାଲ ହିନ୍ଦୀ ଟିଚର ପାଇଁ କ'ଣ ଏଲିଜିବିଲିଟି ରହୁଛି। ଦେଖ, ପ୍ରଥମତଃ ସେମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏବଂ ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର ଏବଂ ସେମାନଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର, ଯେଉଁଟାକି ବିଏରେ ବା ଯେଉଁମାନେ ବିଏରେ ହିଁ ଆପଣଙ୍କର ହିନ୍ଦୀ ସବଜେକ୍ଟ ଥିବା ଦରକାର। ଦେନ୍ ଆପଣଙ୍କର 50% ମାର୍କ ଥିବା ଦରକାର। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ? ଆପଣଙ୍କର ହିନ୍ଦୀ ଶିକ୍ଷାନ ପାରଙ୍ଗତ ଆପଣ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନରୁ କରିଥିବା ଦରକାର କିମ୍ବା ଆପଣ ଯଦି BHED ହେଉଛି, ମାନେ ବ୍ୟାଚଲର ଅଫ୍ ହିନ୍ଦୀ ଏଜୁକେସନ୍ ଯଦି ଆପଣ କରିଥିବେ NCTE recognise ୟୁନିଭର୍ସିଟିରୁ କିମ୍ବା BEd in Hindi ଯଦି କରିଥିବେ, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ, ଯେଉଁଟାକି ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା, ମାଡ୍ରାସ। ଦେନ୍ ଆପଣଙ୍କର ଏହା ସହିତ ଅନ୍ୟମାନଙ୍କର ଯେଉଁ କ୍ୱାଲିଫିକେସନ୍, ମନେକର ସେମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ଯେଉଁଟାକି 50% ଏଗ୍ରିଗେଟ୍ ମାର୍କ ରଖି ସେମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ରାଷ୍ଟ୍ରଭାଷା ରତ୍ନ ବା ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା ଅଣ୍ଡରରେ କରିଥିବା ଦରକାର କିମ୍ବା ଆପଣଙ୍କର ଶାସ୍ତ୍ରୀ ହିନ୍ଦୀ କରିଥିବା ଦରକାର, ଯେଉଁଟାକି ଓଡ଼ିଶା ରାଷ୍ଟ୍ରଭାଷା ପ୍ରଚାର ପରିଷଦ ପୁରୀ ତରଫରୁ, ତେବେ ସେମାନେ ଇଲିଜିବୁଲ୍ ହେବେ। କିମ୍ବା ଆପଣଙ୍କର ସ୍ନାତକ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ଟେମ୍ପୋରାରୀ ରେକଗ୍ନିସନ୍ ଥିଲା, ଯେଉଁଟାକି ଆପଣଙ୍କର ହିନ୍ଦୀ ଶିକ୍ଷା ସମିତି ଓଡ଼ିଶା କଟକ ତରଫରୁ। ତେବେ ଏଇ କ୍ୱାଲିଫିକେସନ୍ ଥିଲେ ଆପଣ ଏଲିଜିବୁଲ୍ ହେବେ। କିମ୍ବା ଆପଣମାନଙ୍କର ଯଦି ହିନ୍ଦୀ ଶିକ୍ଷାନ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ସଂସ୍ଥାନ କିମ୍ବା BHED ଆପଣ କୌଣସି ବି NCTE recognise ୟୁନିଭର୍ସିଟିରୁ କରିଥିବା ଦରକାର କିମ୍ବା BEd in Hindi ଯଦି ଆପଣ କରିଥିବେ, ତେବେ ଆପଣ ଇଲିଜିବୁଲ୍ ହେଇପାରିବେ ହିନ୍ଦୀ ଶିକ୍ଷକ ପାଇଁ, ଯେଉଁଟାକି ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ଉର୍ଦ୍ଦୁ, ଯେଉଁମାନେ ଉର୍ଦ୍ଦୁ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ, ସେମାନଙ୍କର ଯୋଗ୍ୟତା କ'ଣ ରହିଛି? ଦେଖ, ଯେଉଁମାନେ ବି ଉର୍ଦ୍ଦୁ ଶିକ୍ଷକ ହେବେ, ସେମାନେ ଆଲିମ କରିଥିବା ଦରକାର, ଯେଉଁଟାକି ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଆଲିମ କରିଥିବେ। ତା ସହିତ BEd Urdu ବା ଉର୍ଦ୍ଦୁରେ BEd କରିଥିବେ ଉର୍ଦ୍ଦୁ ଲାଙ୍ଗୁଏଜରେ ଏବଂ ଆଲିମ କରିଥିବା ଦରକାର। ଦେନ୍ ଆପଣଙ୍କର BA Persian ଲାଙ୍ଗୁଏଜରେ ବି ଯଦି କରିଥିବେ, 50% ଏଗ୍ରିଗେଟ୍ ମାର୍କସ୍ ରଖି ସେମାନେ ଏଲିଜିବଲ୍ ହେବେ। ନହେଲେ ଆପଣଙ୍କର 45% ଫର୍ PhD, ଯେଉଁମାନେ ଯେଉଁ ଫିଜିକାଲ୍ ଯେଉଁଟାକି ମାନେ ରହିଛନ୍ତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ରହୁଛି 45%। ଦେନ୍ BEd Urdu ଯଦି ଆପଣ କରିଥିବେ, ତେବେ ମଧ୍ୟ ଆପଣ ଇଲିଜିବୁଲ୍ ହେଇପାରିବେ, ଯେଉଁଟାକି ଆପଣଙ୍କର ଉର୍ଦ୍ଦୁ ଶିକ୍ଷକ ପାଇଁ। ଦେନ୍ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁମାନେ ଆପଣଙ୍କର PET ଭାବରେ ନିଯୁକ୍ତି ପାଇବେ, ସେମାନେ +2 କରିଥିବା ଦରକାର 50% ଏଗ୍ରିଗେଟ୍ ମାର୍କ ସହିତ ଏବଂ ସେମାନେ ଯଦି ମାନେ କ୍ୟାଟାଗୋରୀରେ ଯାଉଛନ୍ତି SC, ST, physical handicapped କିମ୍ବା SEBC, ତେବେ 45% ଏଗ୍ରିଗେଟ୍ ମାର୍କସ୍ ରଖିଲେ ସେମାନେ ଏଲିଜିବୁଲ୍ ହେବେ। ଏବଂ ସେମାନେ CPEd, ଯେଉଁଟାକି ଆପଣଙ୍କର ଏହା ସହିତ BPEd କିମ୍ବା MEd ଯଦି କରିଥିବେ, ସେମାନେ ଏଲିଜିବୁଲ୍ ହେଇପାରିବେ ଆପଣଙ୍କର PET ଶିକ୍ଷକ ପାଇଁ। ମନେ ରହିଲା? ଦେନ୍ ଆପଣଙ୍କୁ ମୁଁ ଏହାପରେ ଯିବି ଯେଉଁଟାକି ମୁଖ୍ୟତଃ ଆର୍ଟ୍ସ ସାଇନ୍ସ ଟିଚର୍। ଦେଖ, ଯଦି ଆମେ ଆର୍ଟ୍ସ ସାଇନ୍ସ ଟିଚର୍ କଥା କହିବା ବା TGT arts ଏବଂ TGT science ପାଇଁ କ'ଣ ରହିଛି କ୍ରାଇଟେରିଆ। ଦେଖ, TGT arts ପାଇଁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ବ୍ୟାଚଲର ଡିଗ୍ରୀ, ଆପଣ ଯଦି ଆର୍ଟ୍ସ କିମ୍ବା କମର୍ସ କିମ୍ବା ବି ଶାସ୍ତ୍ରୀ ଶିକ୍ଷା ଶାସ୍ତ୍ରୀ ଯଦି ବି କରିଥିବେ, ତେବେ ମଧ୍ୟ ଆପଣ ଇଲିଜିବୁଲ୍ ହେଇପାରିବେ। ଯଦି ବ୍ୟାଚଲର ଡିଗ୍ରୀ ଆର୍ଟ୍ସ, କମର୍ସ ଏବଂ ଶାସ୍ତ୍ରୀ କରିଥିବେ, ତେବେ ଆପଣ ଇଲିଜିବୁଲ୍ ହେବେ। କିନ୍ତୁ ଟୁ ସ୍କୁଲ ସବଜେକ୍ଟ, ଗ୍ରାଜୁଏସନ୍ରେ ଦୁଇଟି ସ୍କୁଲ ସବଜେକ୍ଟ ଦରକାର। ସେ ସ୍କୁଲ ସବଜେକ୍ଟ କ'ଣ ମୁଁ କହି ରଖିବି। ଏହା ସହିତ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ, ମାନେ ଆପଣ BEd କରିଥିବା ଦରକାର। ନହେଲେ ଆପଣ ଯଦି BA BEd କରିଥିବେ ଯେକୌଣସି NCTE recognise ଇନଷ୍ଟିଟ୍ୟୁସନରୁ, ତେବେ ଆପଣମାନେ ମଧ୍ୟ ଇଲିଜିବୁଲ୍ ହେବେ 4 ଇୟର୍ ଏବଂ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ ଯିବେ, SC, ST, physical handicapped, SEBC, ସେମାନେ 45%, କିନ୍ତୁ ଟୁ ସ୍କୁଲ ସବଜେକ୍ଟ। ମନେ ରଖନ୍ତୁ, ଏଇ ଟୁ ସ୍କୁଲ ସବଜେକ୍ଟ ଆପଣଙ୍କର ଆଗରୁ ଯେଉଁ 200 ମାର୍କ ଥିଲା, ସେଥିରେ ଆପଣ କିଛି ପରିବର୍ତ୍ତନ କରାଯାଇଛି। ଟୁ ସ୍କୁଲ ସବଜେକ୍ଟ କହିଲେ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଆର୍ଟ୍ସ ଗ୍ରାଜୁଏଟ୍ ରହିବେ ବା ଆର୍ଟ୍ସ ଟିଚର ପାଇଁ ଆବେଦନ କରିବେ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖ, ଆପଣଙ୍କର ଫଲୋଇଂ ସବଜେକ୍ଟ ଦିଆଯାଇଛି। ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଆପଣଙ୍କର geography, economics, political science, then Indian economics, landmarks in Indian history, Indian geography, Indian polity। ଏଥିମଧ୍ୟରୁ, ଏଇ ସମସ୍ତ ସବଜେକ୍ଟ ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଥିବା ଦରକାର, ତେବେ ଆପଣ ଏଲିଜିବୁଲ୍ ହେବେ। ମନେ ରଖନ୍ତୁ, ଯେକୌଣସି ଦୁଇଟି, ଆପଣଙ୍କର ଓଡ଼ିଆ ଇଂଲିଶ ଥିଲେ ଆପଣ ଏଲିଜିବୁଲ୍ ହେବେ, ଓଡ଼ିଆ ହିନ୍ଦୀ ଥିଲେ ଏଲିଜିବୁଲ୍ ହେବେ, ଓଡ଼ିଆ ହିଷ୍ଟ୍ରି ଥିଲେ ହେବେ, ଇଂଲିଶ ଜୋଗ୍ରାଫି ଥିଲେ ହେବେ, ଯେକୌଣସି ଦୁଇଟି ଥିଲେ ଆପଣ ଏଲିଜିବୁଲ୍ ହେବେ। ଆପଣଙ୍କ ଯେଉଁ 200 ମାର୍କ ଥିଲା, ସେ ଜିନିଷଟା ହଟିଯାଇଛି, କିନ୍ତୁ କେବଳ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ମନେ ରହିଲା? ଦେନ୍ ଆପଣଙ୍କର ରହୁଛି ସାଇନ୍ସ ଗ୍ରାଜୁଏଟ୍। ଯେଉଁମାନେ ସାଇନ୍ସ ଟିଚର ବା TGT science PCM ପାଇଁ ଆବେଦନ କରିବେ ଏବଂ ଆପଣଙ୍କର TGT science CBZ ପାଇଁ ଆବେଦନ କରିବେ, ସେମାନେ ବ୍ୟାଚଲର ଡିଗ୍ରୀ ଆପଣଙ୍କର BSc କିମ୍ବା ବ୍ୟାଚଲର ଅଫ୍ ଟେକ୍ନୋଲୋଜି ବା ଇଞ୍ଜିନିୟରିଂ କରିଥିଲେ ସେମାନେ ଆବେଦନ କରିପାରିବେ। କିନ୍ତୁ ସେମାନଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ସେମାନଙ୍କର ଗ୍ରାଜୁଏସନ୍ରେ ଏବଂ 50% ଏଗ୍ରିଗେଟ୍ ମାର୍କସ୍ ଏବଂ ରିଜର୍ଭେସନ୍ ପାଇଁ 45%, ଯେଉଁମାନେ SC, ST, physical handicapped, SEBC। Then ଏହା ସହିତ ସେମାନେ ବ୍ୟାଚଲର ଇନ୍ ଏଜୁକେସନ୍, ଯେଉଁଟାକି BEd କରିଥିବା ଦରକାର NCTE recognise ଇନଷ୍ଟିଟ୍ୟୁସନ୍ରୁ। ଦେନ୍ ମନେ ରହିଲା, ଯଦି ସେମାନେ BSc BEd ମଧ୍ୟ କରିଥିବେ, ଏଲିଜିବଲ୍ କରିପାରିବେ। ସେମାନଙ୍କର BSc ବିଏଡ଼୍ର 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଯେଉଁମାନେ ରିଜର୍ଭ କ୍ୟାଟାଗୋରୀରେ ଯାଉଛନ୍ତି, ସେମାନଙ୍କୁ 45% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର, ତେବେ ଯାଇ ସେମାନେ ଏଲିଜିବଲ୍ ହେବେ। ଦେନ୍ ମୁଁ ଆପଣଙ୍କୁ କହି ରଖୁଛି, ସେମାନଙ୍କର ମଧ୍ୟ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଯେଉଁମାନେ ଆପଣଙ୍କର, ମୁଁ କହି ରଖୁଛି, ଯେଉଁମାନେ ଆପଣଙ୍କର PCM group ପାଇଁ ଆବେଦନ କରିବେ, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଥିମଧ୍ୟରୁ ଆପଣଙ୍କର ଦୁଇଟି ସବଜେକ୍ଟ ଥିବା ଦରକାର ଏ ତିନୋଟି ମଧ୍ୟରୁ। ଠିକ୍ ସେହିପରି ଯେଉଁମାନେ ଆପଣଙ୍କର CBZ ପାଇଁ ଆବେଦନ କରିବେ, କେମିଷ୍ଟ୍ରି, ବଟନୀ, ଜୁଓଲୋଜି ଏବଂ ବାୟୋଲୋଜି ମଧ୍ୟରୁ ଦୁଇଟି ସବଜେକ୍ଟ ଥିବା ଦରକାର, ତେବେ ଯାଇ ସେମାନେ ଯୋଗ୍ୟ ହେବେ କଣ୍ଟ୍ରାକ୍ଟ ଟିଚର ପାଇଁ। ଦେଖ, ଏଇଟା ରହୁଛି ଆପଣଙ୍କର କଣ୍ଟ୍ରାକ୍ଟ ଟିଚରର TGT arts, TGT science, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ଦେନ୍ ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର ଏବଂ ଆପଣଙ୍କର ଉର୍ଦ୍ଦୁ ଟିଚର, ସମସ୍ତଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଏବଂ ବର୍ତ୍ତମାନ ସମୟରେ ଆପଣମାନେ ଜାଣିନେଲେ, ଏଇ ଯୋଗ୍ୟତା ଥିଲେ ଆପଣ କଣ୍ଟ୍ରାକ୍ଟ ଟିଚର ପାଇଁ ଯୋଗ୍ୟ ହୋଇପାରିବେ। ଏବଂ ସବୁଠୁ ମୁଖ୍ୟ କଥା ହେଲା, ଆପଣଙ୍କ ପାଇଁ ଯେଉଁ ଆସୁଛି ମୁଖ୍ୟ ଜିନିଷ, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପୂର୍ବରୁ ଆପଣଙ୍କର ୱେଷ୍ଟେଟ୍ ଏକ୍ଜାମ୍ ହେବ, ସେ ୱେଷ୍ଟେଟ୍ ଏକ୍ଜାମ୍କୁ ଆପଣ ନିଶ୍ଚିନ୍ତ ଭାବରେ ମାନେ କ୍ରାକ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା that is ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ୱେଷ୍ଟେଟ୍ ଏକ୍ଜାମ୍ରେ ଯଦି ଆପଣ ଭଲ କରିବେ ବା ଆପଣ କ୍ୱାଲିଫାଏ କରିବେ, ତେବେ ଆପଣ କଣ୍ଟ୍ରାକ୍ଟ ଟିଚର ଆବେଦନ କରିପାରିବେ। କାହିଁକିନା କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ବେଳେ ୱେଷ୍ଟେଟ୍ ଆପଣଙ୍କର ପୁରା କମ୍ପଲସରି ରହିଛି। ଯଦି ଆପଣ ୱେଷ୍ଟେଟ୍ କ୍ୱାଲିଫାଏ ବା କ୍ରାକ୍ କରିନଥିବେ, ତେବେ ଆପଣ ଇଲିଜିବୁଲ୍ ହିଁ ହେବେନି ଆପଣ ଆବେଦନ କରିବା ପାଇଁ। ସେଥିପାଇଁ ଆପଣ ବର୍ତ୍ତମାନ ସମୟରେ ୱେଷ୍ଟେଟ୍ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଗୋଟିଏ ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଆଲୋଚନା କରିଦେଲେ ସମସ୍ତ ଶିକ୍ଷକ ପାଇଁ ନୂତନ ନିୟମ ଅନୁସାରେ କ'ଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ। ଦେଖ, ଆପଣମାନେ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଓଡ଼ିଶା କମ୍ୟୁନିକେସନ୍, ଯେଉଁଥିରେ କି ଆପଣଙ୍କୁ ସମସ୍ତ PDF ମିଳିଯିବ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.